ଅପରେସନ ପ୍ରହାର ପ୍ରଭାବ, ଜଗତସିଂହପୁର ଜିଲ୍ଲାରେ ପୁଣି ଜବତ ହେଲା ଧଳା ଜହର ଓ ଗଞ୍ଜେଇ। ଜଗତସିଂହପୁର ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଚୋରା ନିଶାଦ୍ରବ୍ୟ କାରବାର। ଚୋରା ମଦ, ଗଞ୍ଜେଇ ଓ ଧଳା ଜହର କାରବାରକୁ ରୋକିବା ପାଇଁ ରାଜ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଅପରେସନ ପ୍ରହାର। ଅପରେସନ ପ୍ରହାର ଯୋଗୁଁ ସକ୍ରିୟ ହୋଇଛି ଜିଲ୍ଲା ପୋଲିସ ପ୍ରଶାସନ। ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜୋରଦାର କରାଯାଉଛି। ଚୋରା ମଦ, ଗଞ୍ଜେଇ ଓ ଧଳା ଜହର କାରବାର କରୁଥିବା ଗୋଟିଏ ପରେ ଗୋଟିଏ ବ୍ୟବସାୟୀଙ୍କୁ ଧରିବାରେ ଜଗତସିଂହପୁର ସଦର ପୋଲିସ ସଫଳ ହେଉଛି। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ପୁନଙ୍ଗ କେନାଲ ରୋଡ ଅନ୍ତର୍ଗତ ମାର୍କଣ୍ଡେଶ୍ୱର ମନ୍ଦିର ନିକଟରେ ଧଳା ଜହର ବ୍ୟବସାୟ କରୁଥିବା ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରି ରାଜେନ୍ଦ୍ର ଦାସଙ୍କ ପୁଅ ଦୀପକ ଦାସ ନିକଟରୁ 50 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ଜିଲ୍ଲା ପୋଲିସ ପକ୍ଷରୁ ଏକ କେସ୍ 737/2025 ରୁଜୁ କରାଯାଇ U/S 1112B BNS by RW SCC 21B 29 1 NDPS Act case ରୁଜୁ କରିଛି। ଅଭିଯୁକ୍ତକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସେହିପରି ବିରିଡ଼ି ଥାନା ପୋଲିସ ପକ୍ଷରୁ ହାଜିପୁର ସ୍ଥିତ ଅଷ୍ଟଶମ୍ଭୁ ମନ୍ଦିର ନିକଟରେ ଏକ ଦୋକାନ ଉପରେ ଚଢ଼ାଉ କରାଯାଇ 2 କିଲୋ 500 ଗ୍ରାମ ଗଞ୍ଜେଇ ସହ 36,000 ଟଙ୍କା ଓ ଦୁଇଟି ମୋବାଇଲ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି ବୋଲି ଜିଲ୍ଲା ଏସ୍ପି ଅଙ୍କିତ କୁମାର ବର୍ମା ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜଗତସିଂହପୁର ଏସ୍ଡିପିଓ ଆଜିଙ୍କ୍ୟ ମାଣେ, ଜଗତସିଂହପୁର ଥାନା ଅଧିକାରୀ, ବିରିଡ଼ି ଥାନା ଅଧିକାରୀଙ୍କ ସହ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାରେ ବଢ଼ୁଥିବା ବ୍ରାଉନସୁଗାର ଓ ଚୋରା ମାଦକ ଦ୍ରବ୍ୟ କାରବାରକୁ ରୋକିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ଥାନାରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଆଗକୁ ପାର୍ବଣ ପୂଜା ଆରମ୍ଭ ହେଉଥିବାରୁ ବ୍ରାଉନସୁଗାର ଓ ଚୋରା ମଦ ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରାଯାଇଛି। ପୋଲିସ ବିଭାଗ ପକ୍ଷରୁ ବ୍ରାଉନସୁଗାର ବ୍ୟବସାୟୀ ଓ ଚୋରା ମାଦକ ଦ୍ରବ୍ୟ କାରବାର କରୁଥିବା ବ୍ୟବସାୟୀଙ୍କ ଉପରେ କଡ଼ା ନଜର ରଖାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ପ୍ରକାଶ କରିଥିଲେ।
ଦେଖନ୍ତୁ, ଆମର ଗତ 1 ସେପ୍ଟେମ୍ବରରୁ ଡିଜି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଅଲ୍ ଓଭର ଓଡ଼ିଶା ଅପରେସନ୍ ପ୍ରହାର ଚାଲିଛି। ଏଇଟା ମେନଲି ଫୋକସ୍ କରୁଛି ଆମର NDPS ଆଉ ନାର୍କୋଟିକ୍ ସବଷ୍ଟାନ୍ସେସ୍ ଉପରେ କେମିତି ଆମେ ଲଗାମ ଲଗାଇ ପାରିବୁ, ସେଇ ତା'ର ମୁଖ୍ୟ ଉଦ୍ଦେଶ୍ୟ ଅଛି। ଆଉ ଏଇ 15 ଦିନରେ ଆମର ଜଗତସିଂହପୁର ଜିଲ୍ଲାରେ ବହୁତ ଗୁଡ଼ାକ ଆମେ ଚଢ଼େଇ କରୁଛୁ। ସବୁ ଥାନା ଗୁଡ଼ାକ ପୁରା ଆକ୍ଟିଭଲି ଏଥିରେ ପାର୍ଟିସିପେଟ୍ କରିଛନ୍ତି। ସବୁ SDPO ମାନେ ଆକ୍ଟିଭଲି ମନିଟର କରିଛନ୍ତି। ଆଉ ଏଇ ଆପଣଙ୍କୁ ଜାଣିକି ଖୁସି ହେବ, ଆମର ଏଇ 15 ଦିନରେ ଟୋଟାଲ ନଅଟା ଆମେ କେସ୍ ରୁଜୁ କରିଛୁ NDPS ଆକ୍ଟରେ। ସେଇଥିରେ ଆମର 17 ଜଣ ଆରେଷ୍ଟ ହେଇସାରିଲେଣି। 300 ଗ୍ରାମ 47 milligram brown sugar ଆମର ସିଜର ହେଇସାରିଲାଣି, ଯେଉଁଟାକି ମାର୍କେଟ ଭ୍ୟାଲ୍ୟୁ ଆରାଉଣ୍ଡ 30 ଲକ୍ଷର ଉର୍ଦ୍ଧ୍ୱ ହେବ। ଗଞ୍ଜେଇ ଟୋଟାଲ ଆମର ଆରାଉଣ୍ଡ 4.5 kilogram seizure ହେଇସାରିଛି। ଆଉ ଆମର କଫ୍ ସିରପ୍ର ବି ଗୋଟେ କେସ୍ ହେଇଛି, ଯେଉଁଥିରେ 3 ଲିଟର୍ସ 500 ମିଲିଲିଟରର କଫ୍ ସିରପ୍ ଯେଉଁ ଇଲିଗାଲି ଯେଉଁ ବିକୁଥିଲେ, ସେଇଟା ବି ସିଜର ହେଇଛି। ତ ଏଇଟା ଆମର ଓଭରଅଲ୍ ଅପରେସନ୍ ପ୍ରହାର ଉପରେ ଅପଡେଟ୍ ଥିଲା। ଏବଂ ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମର ଦୁଇଟା ଥାନାରେ ଭଲ ପରଫର୍ମାନ୍ସ କରିଛନ୍ତି। ଗୋଟେ ବିରିଡ଼ି ଥାନା, ଯେଉଁଥିରେ ଗଞ୍ଜେଇ ସିଜର ହେଇଛି, ଆରାଉଣ୍ଡ 2 କିଲୋ 400 ଗ୍ରାମ ଗଞ୍ଜେଇ ସିଜର ହେଇଛି। ତା ସାଙ୍ଗରେ ଆମର କ୍ୟାସ୍ ବି ସିଜର ହେଇଛି, around 36,000 cash seizure ହେଇଛି। ଏଇଟା ଆମର ଆଇଆଇସିଙ୍କର ଲିଡରସିପ୍ ଅଣ୍ଡରରେ ଗୋଟେ ସବ୍ ଇନ୍ସପେକ୍ଟର ପୁଷ୍ପିତା ପ୍ରଧାନ ଗୋଟେ ଟିମ୍ ଲିଡ୍ କରୁଥିଲେ। ତ ସେଇଥିରୁ ଆମର ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ଆସିଥିଲା ଆଉ ଏଇଥିରେ ଆମର ଦୁଇଟା ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ଗୋଟେ ହେଲେ ଗୌରାଙ୍ଗନାଥ, ତାଙ୍କର ଗାଁ ହେଲା ଚାନ୍ଦପୁର, ବିରିଡ଼ି ଥାନା ଅଣ୍ଡରରେ। ଗୋଟେ ହେଲା ଅରୁଣ ନାଥ, ତାଙ୍କ ଗାଁ ହେଲା ଆମର ସୁରପ୍ରତାପ, ଇଏ ତାଙ୍କ ସେ ବି ବିରିଡ଼ି ଥାନା ଅନ୍ତର୍ଗତ ରହୁଛନ୍ତି। ତ ଟୋଟାଲ ବିରିଡ଼ି ଥାନାରେ ଦୁଇ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ଆରାଉଣ୍ଡ 30 ଫର୍ମ କରିଥିଲେ, ଯେଉଁଟାକି ଲିଡ୍ କରିଥିଲେ ସବ୍ ଇନ୍ସପେକ୍ଟର ବିବେକାନନ୍ଦ ସାହୁ। ଇଏ ମାର୍କଣ୍ଡେଶ୍ୱର ଟେମ୍ପଲ ପାଖରେ ସ୍ପେସିଫିକ୍ ଇନପୁଟ୍ ପାଇକି ଯେତେବେଳେ ଚଢ଼ାଉ କଲେ, ତ ଆମର ଗୋଟେ ଆକ୍ୟୁଜ୍ ଏଇଥିରେ ଆମର ଆରେଷ୍ଟ ହେଇଛି, ଯାହା ନାଁ ହେଉଛି ଦୀପୁନା ଆଲିଆସ୍ ଦୀପକ ଦାସ। ସେ ତାଙ୍କ ଘର ହେଉଛି ମାର୍କଣ୍ଡପୁର ଆଉ ଇଏ ହେଉଛି ହ୍ୟାବିଚୁଆଲ୍ NDPS ଅଫେଣ୍ଡର। ତା ନାଁରେ ଅଲରେଡ଼ି ଚାରିଟା NDPS case ଅଛି, ରୁଜୁ ହେଇଛି। ତ ସେ ଗୋଟେ ତାର ଜାମିନରେ ଆସିଲା ପରେ ବି ସେ ସୁଧରୁନି। ଆଉ ତାଠୁ ଆମେ around 50 grams brown sugar seizure ହେଇଛି। ଆଉ ଯେହେତୁ ତାର ଅଲରେଡ଼ି ହିଷ୍ଟ୍ରି ଅଛି, ତ ମୁଁ ଲାଷ୍ଟ ପ୍ରେସ୍ ମିଟ୍ରେ ବି କହିଥିଲି, ଆମର ନୂଆ ଆଇନ ହିସାବରେ ଆମର ଅର୍ଗାନାଇଜ୍ କ୍ରାଇମ୍ ସେକ୍ସନ୍ ଗୋଟେ ଆମକୁ ଦିଆଯାଇଛି ପାୱାର। ତ ସେଇଟା ବି ଆମେ ୟୁଜ୍ କରିଛୁ, 111 sub clause 2 sub clause B, ଯେଉଁଟାକି ଆମର ସିରିୟସ୍ ଦଫା ଅଛି ଆଉ ଏଥିରେ ଦଣ୍ଡ ବି ଅଧିକ ଅଛି ଆଉ ଏଥିରେ ଜାମିନ ମିଳିବା ବି କଠିନ ମୁସ୍କିଲ ହେଉଛି।
ତ ଏଇ ଦୁଇଟା ଅପଡେଟ୍ ଥିଲା।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।